ଶେଷ ହୋଇପାରେ ରୋହିତ ଶର୍ମା ଏବଂ ବିରାଟ୍ କୋହଲିଙ୍କ କ୍ୟାରିୟର, ବିଶ୍ୱକପ୍ ପାଇଁ ଦେବାକୁ ହେବ ଅଗ୍ନି ପରୀକ୍ଷା। ତେବେ ସୂଚନା ଅନୁସାରେ 2025 ଶେଷରେ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ସିରିଜ ଶେଷ ହେବା ପରେ ଟିମ୍ ଇଣ୍ଡିଆର ଅଭିଜ୍ଞ ତାରକା ରୋହିତ ଶର୍ମା ଏବଂ ବିରାଟ୍ କୋହଲି ସେମାନଙ୍କର ଆନ୍ତର୍ଜାତୀୟ କ୍ୟାରିୟର ଶେଷ କରିପାରନ୍ତି। କାରଣ ରିପୋର୍ଟ ଅନୁଯାୟୀ 2027 ବିଶ୍ୱକପ୍ ପାଇଁ ବିସିସିଆଇ ଯୋଜନାରେ ସେମାନଙ୍କୁ ସାମିଲ କରୁନାହିଁ ବୋଲି ଜଣାପଡୁଛି। ଟିମ୍ ମ୍ୟାନେଜମେଣ୍ଟ ବିଚାର କରୁନାହିଁ 2027 ବିଶ୍ୱକପ୍ ପାଇଁ ରଣନୀତିରେ ବିରାଟ୍ କୋହଲି ଏବଂ ରୋହିତ ଶର୍ମାଙ୍କୁ ରଖିବାକୁ। କାରଣ ଦଳ ବିଶ୍ୱକପ୍ ପାଇଁ ଗୋଟିଏ ଯୁବ ଟିମ୍ ପ୍ରସ୍ତୁତ କରିବାକୁ ଚାହୁଁଛି। ବର୍ତ୍ତମାନ ଦିନିକିଆ ଦଳରେ ରହିବା ପାଇଁ ଉଭୟଙ୍କୁ ବିଜୟ ହଜାରେ ଟ୍ରଫିରେ ଖେଳିବାକୁ ପଡ଼ିପାରେ। ଏପରି ପରିସ୍ଥିତିରେ ଉଭୟ ଅଷ୍ଟ୍ରେଲିଆ ସିରିଜ ପୂର୍ବରୁ ସନ୍ନ୍ୟାସ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଉଛି ଯେ ଯଦି ଉଭୟ ଖେଳାଳି ଅଷ୍ଟ୍ରେଲିଆ ଗସ୍ତ ପରେ ମଧ୍ୟ ଓଡିଆଇ ସିରିଜରେ ଖେଳିବା ଜାରି ରଖିବାକୁ ଚାହାନ୍ତି, ତେବେ ସେମାନଙ୍କୁ ଘରୋଇ ସିରିଜ ବିଜୟ ହଜାରେ ଟ୍ରଫିରେ ସେମାନଙ୍କ ରାଜ୍ୟ ଦଳ ପାଇଁ ଘରୋଇ କ୍ରିକେଟ ଖେଳିବାକୁ ପଡ଼ିବ। ସେମାନଙ୍କୁ ଏହି ବର୍ଷ ରଣଜୀ ଟ୍ରଫିରେ ବାକି ମ୍ୟାଚ ମଧ୍ୟ ଖେଳିବାକୁ ପଡ଼ିପାରେ। ଏପରି ପରିସ୍ଥିତିରେ ଏପରି ଅନୁମାନ କରାଯାଉଛି ଯେ ଉଭୟ ଖେଳାଳି ଅଷ୍ଟ୍ରେଲିଆ ସିରିଜ ପୂର୍ବରୁ ସେମାନଙ୍କର ଆନ୍ତର୍ଜାତୀୟ କ୍ରିକେଟ ବିଷୟରେ ନିଷ୍ପତ୍ତି ନେଇପାରନ୍ତି ଯେ ଏହା ସେମାନଙ୍କର ଶେଷ ସିରିଜ ହେବ। କାରଣ 2027 ବିଶ୍ୱକପ୍ ବେଳକୁ ଉଭୟ ଖେଳାଳିଙ୍କୁ ପ୍ରାୟ 40 ବର୍ଷ ହୋଇଯିବ। ରିପୋର୍ଟ ଅନୁଯାୟୀ ଏହା ମଧ୍ୟ କୁହାଯାଉଛି ଯେ ଉଭୟ ଖେଳାଳି ଭାରତୀୟ କ୍ରିକେଟକୁ ବହୁତ କିଛି ଦେଇଛନ୍ତି। କିନ୍ତୁ ଏବେ ଭବିଷ୍ୟତ ଆଡ଼କୁ ଦେଖିବାର ସମୟ ଆସିଛି। କାରଣ ସେମାନଙ୍କ ପଛରେ ଯୁବ ଖେଳାଳିଙ୍କ ଏକ ଲମ୍ବା ଧାଡ଼ି ଅଛି, ଯେଉଁମାନେ ସେମାନଙ୍କ ପାଳିକୁ ଅପେକ୍ଷା କରିଛନ୍ତି। ଏବେ ଦଳ ପରିଚାଳନା 2027 ଓଡିଆଇ ବିଶ୍ୱକପ୍ ପାଇଁ ଏକ ରଣନୀତି ପ୍ରସ୍ତୁତ କରୁଛି, ଯେଉଁଥିରେ କୋହଲି ଏବଂ ରୋହିତ ରଣନୀତିରେ ଫିଟ୍ ହେଉନାହାନ୍ତି। ତେଣୁ ଦେଖିବା ବାକି ରହିଲା ଯେ ଏହି ଷ୍ଟାର ଖେଳାଳି ଯୁବ ଖେଳାଳିଙ୍କୁ ରାସ୍ତା ଛାଡୁଛନ୍ତି ନା ପୁଣି ଆଉ ଏକ ବିଶ୍ୱକପ୍ ପାଇଁ ମଇଦାନକୁ ଓହ୍ଲାଉଛନ୍ତି। 2024 ମସିହା ଜୁନ ମାସର ଟି-20 ବିଶ୍ୱକପ୍ ଜିତିବା ପରେ ବିରାଟ୍ କୋହଲି ଏବଂ ଅଧିନାୟକ ରୋହିତ ଶର୍ମା ଉଭୟ ଟି-20 ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଥିଲେ। ଏହି ଐତିହାସିକ ବିଜୟ ପରେ କୋହଲି ପ୍ରଥମ ନିଜର ନିଷ୍ପତ୍ତି ଜଣାଇଥିଲେ ଏବଂ ପରେ ରୋହିତ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ଏହାକୁ ସୁନିଶ୍ଚିତ କରିଥିଲେ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମଧ୍ୟ ଏହି ଦୁଇ ମହାନ ଖେଳାଳିଙ୍କୁ ତାଙ୍କର ଚମତ୍କାର ଟି-20 କ୍ୟାରିୟର ପାଇଁ ଶୁଭେଚ୍ଛା ଜଣାଇଥିଲେ। ସେହିପରି ମେ 2025ରେ ରୋହିତ ଶର୍ମା ଏବଂ ବିରାଟ୍ କୋହଲି ହଠାତ୍ ଟେଷ୍ଟ କ୍ରିକେଟରୁ ମଧ୍ୟ ସନ୍ନ୍ୟାସ ଘୋଷଣା କରିଥିଲେ। ବିଶେଷକରି ଇଂଲଣ୍ଡ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ସିରିଜ ପୂର୍ବରୁ ଏହି ଘୋଷଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଖରାପ ଫର୍ମ, ବିଶେଷକରି 2024-25 ବର୍ଡର ଗାଭାସ୍କର ଟ୍ରଫିରେ କୋହଲିଙ୍କ ପ୍ରଦର୍ଶନ ଏହାର କାରଣ ବୋଲି କୁହାଯାଉଛି। ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ସ୍ପଷ୍ଟ କରିଛନ୍ତି ଯେ ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ଖେଳାଳିମାନଙ୍କର ଥିଲା ଏବଂ ବୋର୍ଡର ଏଥିରେ କୌଣସି ଭୂମିକା ନଥିଲା।